ନୂଆପଡ଼ାରେ ଦିନିକିଆ ପକ୍ଷୀ ଗଣନା ଏବଂ ଖଡ଼ିଆଳ ବନଖଣ୍ଡ ଓ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗ ପକ୍ଷରୁ ଏହି ପକ୍ଷୀ ଗଣନା କରାଯାଉଛି। ଏଥିପାଇଁ ପ୍ରଥମେ ବନ ବିଭାଗ କର୍ମଚାରୀଙ୍କୁ ପକ୍ଷୀ ଗଣନା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ସକାଳୁ ଖଡ଼ିଆଳ ବନଖଣ୍ଡର 33ଟି ୟୁନିଟ୍ରେ ବନ କର୍ମଚାରୀମାନେ ନିୟୋଜିତ ହୋଇ ତିଖାଲି ଜଳଭଣ୍ଡାର, ସୁନ୍ଦର ଜଳଭଣ୍ଡାର, ବାଦି ଜଳଭଣ୍ଡାର, ତିରଣପୁର ଏବଂ ରାଣୀମୁଣ୍ଡା ଜଳଭଣ୍ଡାର, ଏହା ସହିତ ବାବେବୀର ଏବଂ ପେଣ୍ଡରାବନ୍ଧ ଜଳଭଣ୍ଡାରରେ ପକ୍ଷୀ ଗଣନା କାର୍ଯ୍ୟ କରିଛନ୍ତି। ସେହିଭଳି ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗର 3ଟି ୟୁନିଟ୍ରେ ବନ କର୍ମଚାରୀମାନେ ନିୟୋଜିତ ହୋଇ ପାତୋରା ଜଳଭଣ୍ଡାର, ପତୋରା ଜଳଭଣ୍ଡାର, ରଇତାଳ ସାଗର ଏବଂ ଜଲକି ସାଗର ଜଳଭଣ୍ଡାରକୁ ଯାଇ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ପକ୍ଷୀ ଗଣନା କାର୍ଯ୍ୟରେ 55ଟି ଫରେଷ୍ଟ ବିଟ୍ର 500ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖଡ଼ିଆଳ ବନ ବିଭାଗ ରେଞ୍ଜର କହିଛନ୍ତି।
ଆମ ଖଡ଼ିଆର ରେଞ୍ଜରେ ଆମେ ସମସ୍ତ ଷ୍ଟାଫ୍ ମାନଙ୍କୁ ନେଇକି 12ଟା ୟୁନିଟ୍ ବନେଇଥିଲୁ। ଆଉ ସେଇ 12 ୟୁନିଟ୍ ଆଜି ସକାଳେ ସେମାନେ ବାବେବୀର MIP, Uparpita MIP, Kodal MIP, Ranimunda MIP, Tikhali dam, ତା ସହିତ ଜୁଜୁଘାଟ MIP, ଏଗୁଡ଼ାକରେ ସେମାନେ ବାର୍ଡ ସେନ୍ସସ୍ କରୁଛନ୍ତି। ଆଉ ଅନେକ ପ୍ରକାର ପକ୍ଷୀ ମଧ୍ୟ ଆସିଛନ୍ତି ଏଇ ବର୍ଷ। ଆଶା କରୁଛୁ ଏଇ ବର୍ଷ ଅନେକ ନୂଆ ଚଢ଼େଇ ବି ଆସିଥିବେ। ସେ ଡାଟା ଗୁଡ଼ାକ ଆମେ ଯେତେବେଳେ ଦେଖିବୁ, ଲାଷ୍ଟ ଇୟର ସହିତ ଯଦି କମ୍ପେୟାର କରିବୁ, ଦେଖୁ ନୂଆ ଚଢ଼େଇ କ'ଣ ଆସିଛନ୍ତି।